ହେଉଛି ଏପରି ଭାବରେ ଦେଖିବା ଓ ବିଚାର କରିବା, ଯେଉଁଥିରେ କି ନିଜ ଆଡୁ କିଛି ବାହାର କରି ତାହା ସହିତ ମିଶାଇ ଦିଆଯାଇ ନଥିବ, ତାହା ଯାବତୀୟ ପ୍ରକାରର ପ୍ରତିକ୍ରିୟାରୁ ମୁକ୍ତ ରହିଥିବ।
ଚାଦର ରଖିଛି
କୌଣସି ବସ୍ତୁକୁ ଦେଖିବା ସମୟରେ ତା ସହିତ କୌଣସି ପ୍ରକାର ବ୍ୟକ୍ତିଗତ ଅନୁଭବକୁ ମିଶାଇ ନ ପକାଇ ତାକୁ ଦେଖି ଶିଖିବା ଉଚିତ। ଲାଇନ ଗୁଡ଼ିକ ମୁଁ ଆଉଥରେ ଦେଖୁଛି।
ଏଇ ଗରମ ପାଣି
ମୋହମୁକ୍ତ ଦୃଷ୍ଟି କଥା କହିଛି। ମୋହମୁକ୍ତ ହୋଇ ଦେଖିବାର ଅର୍ଥ ହେଉଛି ଏପରି ଭାବରେ ଦେଖିବା ଓ ବିଚାର କରିବା, ଯେଉଁଥିରେ କି ନିଜ ଆଡୁ କିଛି ବାହାର କରି ତାହା ସହିତ ମିଶାଇ ଦିଆଯାଇ ନଥିବ, ତାହା ଯାବତୀୟ ପ୍ରକାରର ବ୍ୟକ୍ତିଗତ ପ୍ରତିକ୍ରିୟାରୁ ମୁକ୍ତ ରହିଥିବ। କୌଣସି ବସ୍ତୁକୁ ଦେଖିବା ସମୟରେ ତାହା ସହିତ କୌଣସି ପ୍ରକାର ବ୍ୟକ୍ତିଗତ ଅନୁଭବକୁ ମିଶାଇ ନ ପକାଇ ତାକୁ ଦେଖି ଶିଖିବା ଉଚିତ। ଯାହା ମା କହୁଛନ୍ତି, ପରମ ପ୍ରଭୁଙ୍କ ପୂର୍ଣ୍ଣ ଯୁଗରେ ସାଧକଟି ଯେତେବେଳେ ଅଗ୍ରଗତି କରିବାକୁ ସଂକଳ୍ପ କରେ, ରୂପାନ୍ତରକାରିଣୀ ମାଙ୍କ ପାଦପଦ୍ମରେ ଶରଣ ନେବାକୁ ଅପେକ୍ଷା କରେ, ସେତେବେଳେ ଅନେକ ଅଙ୍କା ବଙ୍କା ପଥ, ଅନେକ ଉଠା ପଡ଼ା ବନ୍ଧୁର ପଥ ଅତିକ୍ରମ କରିବାକୁ ପଡ଼େ। ଏବଂ କହିବା ବାହୁଲ୍ୟ, ଅଙ୍କା ବଙ୍କା କିମ୍ବା ବନ୍ଧୁର ପଥର ମୂଳ ଉତ୍ସ ହେଉଛି ନିଜ ଭିତରର। ଚିରନ୍ତନୀ ପୁସ୍ତକରେ ମା କହୁଛନ୍ତି, ତୁମକୁ ପ୍ରଥମେ ନିଜ ଭିତରର ବିପଦକୁ ଅତିକ୍ରମ କରିବାକୁ ହେବ, ନିଜ ଭିତରର ବିପଦକୁ ଅତିକ୍ରମ କରିବାକୁ ହେବ। ତାହାର ଗୋଟିଏ ଦିଗ ଏଠାରେ ମା ପରମା ଜନନୀ ଅତି ଚମତ୍କାର ଭାବରେ ବିଶ୍ଳେଷଣ କରିଛନ୍ତି, ତାହା ହେଉଛି ମୋହମୁକ୍ତ ଦୃଷ୍ଟି। ମୋହମୁକ୍ତ ଦୃଷ୍ଟି, ମୋହମୁକ୍ତକୁ ବିଶ୍ଳେଷଣ କଲେ ବାସ୍ତବିକ ଏହା ଜୀବନର ପ୍ରାଥମିକ ପର୍ଯ୍ୟାୟରୁ ଅନ୍ତିମ ପର୍ଯ୍ୟାୟ ପର୍ଯ୍ୟନ୍ତ ମୋହମୟ ହୋଇ ରହିଥାଏ। ଏପରିକି ମୃତ୍ୟୁ ପରେ ମଧ୍ୟ ଜୀବାତ୍ମା ମୋହମୁକ୍ତ ହୋଇପାରିନଥାଏ। ଯେପରିକି ମିସେସ୍ ଫ୍ରେଞ୍ଚ ଲେଡି, ଯାହାଙ୍କ ଠାରୁ ମା କେତେକ ବିଲ୍ଡିଂ କିଣିଥିଲେ, ଏପରିକି ଆଶ୍ରମ ପ୍ରବେଶର ଫ୍ରଣ୍ଟ ବିଲ୍ଡିଂ ମଧ୍ୟ, ତାଙ୍କ ମୃତ୍ୟୁ ପରେ କୁକୁରଟିଏ ହୋଇ ସେ ଆଶ୍ରମ ଭିତରକୁ ବାରମ୍ବାର ପଶି ଆସୁଥିଲା। ତାକୁ ଯେତେ ତଡ଼ିଲେ ମଧ୍ୟ ସେ ପୁଣି ପଶି ଆସୁଥିଲା। ମାଙ୍କ ପାଖକୁ ଏ ସମ୍ବାଦ ଗଲା। ମା କହିଲେ, ସେ କୁକୁରକୁ ମାରଧର କରନା, ସେ କିଛି କ୍ଷତି କରିବ ନାହିଁ। ସେ କୁକୁର ହେଉଛି ମିସେସ୍ ଫ୍ରେଞ୍ଚ ଲେଡି। ମୃତ୍ୟୁ ପରେ ମଧ୍ୟ ତାର ବିଲ୍ଡିଂ ଉପରୁ ମୋହ ଯାଇନାହିଁ। ମୋହ ବିଷୟରେ ଯଦି ବିଚାର କରିବା, ଏହାର ଦିଗ ଭିନ୍ନ ଭିନ୍ନ ପ୍ରକାର ଅଛି। କାହାର କ୍ଷମତା ପାଇଁ ମୋହ, କାହାର ଧନ ସମ୍ପଦ ପାଇଁ ମୋହ, କାହାର କାମନା ବାସନାର ମୋହ, କାହାର ଉପଭୋଗର ମୋହ, କାହାର ସମ୍ମାନ ପ୍ରଶଂସାର ମୋହ ଇତ୍ୟାଦି ଇତ୍ୟାଦି। ତେବେ ମା କହନ୍ତି, ଏକ ମୋହମୁକ୍ତ ଜୀବନ ଯାହାକି ଭଲ ଲାଗିବା ଓ ଭଲ ନ ଲାଗିବା ଉପରେ ରହିଥାଏ। ଏକ ମୋହମୁକ୍ତ ଜୀବନ ଯାହାକି ଭଲ ଲାଗିବା ଓ ଭଲ ନ ଲାଗିବା ଉପରେ ହିଁ ରହିଥାଏ, ଯାହାର ବାସନା କିମ୍ବା ଅଗ୍ରରୁଚିମାନ ସାଧକକୁ ପ୍ରଭାବିତ କରିପାରେ ନାହିଁ। ଅର୍ଥାତ୍ ତାଙ୍କର କୌଣସି ପ୍ରତିକ୍ରିୟା ନଥାଏ, ସବୁକିଛି ମାଙ୍କର ଇଚ୍ଛା ବା କୃପା ବୋଲି ଧରି ନିଅନ୍ତି। ଏହିପରି ଜଣେ ସାଧକ ପ୍ରବଳ ଥିଲେ ମାଙ୍କର ଯଥାର୍ଥ ସନ୍ତାନ ନଳିନୀକାନ୍ତ ଗୁପ୍ତ। ମା କହୁଥିଲେ, ମୋର ଏକମାତ୍ର ସନ୍ତାନ, ଯିଏକି ସବୁବେଳେ ଖୁସିରେ ରହେ, ତାର କୌଣସି ପ୍ରତିକ୍ରିୟା ନଥାଏ, ଯେଉଁଥିରେ ମୋହ ନଥାଏ, ସେ ହେଉଛି ମୋର ଓନ୍ଲି ଚାଇଲ୍ଡ ନଳିନୀକାନ୍ତ ଗୁପ୍ତ। ଅର୍ଥାତ୍ ସାଧକର ଅନେକ ତା ସମ୍ମୁଖରେ ଲୋଭନୀୟ ସାମଗ୍ରୀ କିମ୍ବା ଲୋଭନୀୟ ସମ୍ପଦ ଥିଲେ ମଧ୍ୟ ଗୋଟେ ନିର୍ଭୁଲ ମେସିନ ପରି କାର୍ଯ୍ୟ କରନ୍ତି, କେଉଁଥିରେ ତାଙ୍କର ଆକର୍ଷଣ ନଥାଏ। ମା କହନ୍ତି, ତୁମ ଚଲାପଥରେ ଏହାକୁ ଶିଖିବା ଉଚିତ। ଶ୍ରୀ ଅରବିନ୍ଦ ଯୋଉ ମହାନ ମେସେଜ ଆମକୁ ଦେଇଛନ୍ତି, "All life is education." ଜୀବନ।
ଜୀବନ ହିଁ ଶିକ୍ଷା। ବାସ୍ତବିକ ତାହା ହିଁ ଅକ୍ଷରାକ୍ଷରେ ସତ୍ୟ। ଜୀବନ ତମାମ ଆମକୁ ଶିକ୍ଷା କରିବାକୁ ପଡ଼ିବ। ପୁଣି ମା କହୁଛନ୍ତି, ଏବଂ ମୁଁ ଏହା ସହିତ ଆହୁରି ଗୋଟିଏ କଥା ଯୋଡ଼ି ଦେବାକୁ ଚାହୁଁଛି ଯେ ଏଇ ନିର୍ଭୁଲ ମେସିନଟି ଏକ ଜୀବନ୍ତ ଚେତନାର ପରିଚ୍ଛନ୍ନ ଦୃଷ୍ଟି ବ୍ୟତୀତ ଆଦୌ କିଛି ହେଲେ କରିବାକୁ ସମର୍ଥ ହେବ ନାହିଁ। ପୁଣି ଥରେ ପଢୁଛି, ଏବଂ ମୁଁ ଏହା ସହିତ ଆହୁରି ଗୋଟିଏ କଥା ଯୋଡ଼ି ଦେବାକୁ ଚାହୁଁଛି ଯେ ଏହି ନିର୍ଭୁଲ ମେସିନଟି ଏକ ଜୀବନ୍ତ ଚେତନାର ପରିଚ୍ଛନ୍ନ ଦୃଷ୍ଟି ବ୍ୟତୀତ ଆଦୌ କିଛି ହେଲେ କରିବାକୁ ସମର୍ଥ ହେବ ନାହିଁ। ମା ଏଠାରେ ଆଉ ଗୋଟିଏ କଥା ଯୋଡ଼ି ଦେବାକୁ ଚାହୁଁଛନ୍ତି, ତାହା ହେଉଛି ଜୀବନ୍ତ ଚେତନାର ପରିଚ୍ଛନ୍ନ ଦୃଷ୍ଟି। ମା ଏକଥା କହିଥିଲେ, ମୋର ହଜାର ହଜାର ସନ୍ତାନ ଦରକାର ନାହିଁ, ମୋର ସେଇ ସନ୍ତାନ ମାନଙ୍କୁ ଦରକାର those who have living soul, ଯେଉଁମାନେ କି ଜୀବନ୍ତ ଆତ୍ମା ହେଇଥିବେ। ଜୀବନ୍ତ ଆତ୍ମା କହିଲେ ତାଙ୍କର ଓପନିଂ ବା ଉନ୍ମିଳନ ହେଇସାରିଥିବ, ଯେଉଁମାନେ କି ମାଙ୍କୁ ପ୍ରଥମ ଦର୍ଶନରେ ଦିବ୍ୟ ଜନନୀ ବୋଲି ଚିହ୍ନି ପାରିଥିଲେ। ଆହୁରି ଅନେକ ଯେଉଁମାନେ କି ଆଶ୍ରମରେ ଥାଇ ମଧ୍ୟ ମାଙ୍କ ବିରୁଦ୍ଧରେ ବିଦ୍ରୋହ କରିଥିଲେ। ଜୀବନ୍ତ ଚେତନା ସେଇମାନଙ୍କର ଥାଏ ଯେଉଁମାନେ କି ହିରୋଇକ ସୋଲ ବା ବୀରୋଚିତ ଆତ୍ମା କୁହାଯାଇପାରିବ। ତାଙ୍କର ଦୃଷ୍ଟିଭଙ୍ଗୀ ସବୁବେଳେ ମୁକ୍ତ ଚେତନାର। ଯେଉଁ ମାଟି ଉପରେ ଅଛୁ ଏହା ଭଗବାନଙ୍କର, ଯେଉଁ ଶସ୍ୟ ଫଳେ ତାହା ଭଗବାନଙ୍କର ସୃଷ୍ଟି, ଯେଉଁ ପାଣି ମାଟି ତଳୁ ଆଣି ଆମେ ପିଉ ଭଗବାନଙ୍କର ସୃଷ୍ଟି, ବାଲି, ପାହାଡ଼, ସମୁଦ୍ର, ଗ୍ରହ, ଉପଗ୍ରହ, ବାୟୁ ଆଦି ସବୁ ତାଙ୍କରି ସୃଷ୍ଟି। ଦୃଷ୍ଟିଭଙ୍ଗୀ ସମ୍ପୂର୍ଣ୍ଣ ସ୍ୱତନ୍ତ୍ର। ଜଣେ ଶିଳ୍ପପତି ଥିଲେ, ତାଙ୍କର ଜଣେ ହୋମ ଡକ୍ଟର ଥାନ୍ତି। ସେ ଆସିଲେ ତାଙ୍କ ଘରକୁ, ତାଙ୍କ ଫିସ୍ ବାବଦକୁ 100 ଟଙ୍କା ହେଇଥିଲେ 95 ଟଙ୍କା ଦିଅନ୍ତି, 200 ଟଙ୍କା ହେଇଥିଲେ 195 ଟଙ୍କା ଦିଅନ୍ତି। ସେ ଡାକ୍ତର ଭାବନ୍ତି, ଏତେ ବଡ ଶିଳ୍ପପତି, କିନ୍ତୁ ଦେଖନ୍ତୁ କେତେ କୃପଣ, ଏଇ 5 ଟଙ୍କା ସେ କାଟି ଦଉଛନ୍ତି। ଦିନେ ସେ ଡାକ୍ତର ଶିଳ୍ପପତିଙ୍କୁ କହିଲେ, ଆଜ୍ଞା ଆପଣ ପଣ୍ଡିଚେରୀ କାହିଁକି ଯାଆନ୍ତି? ଶିଳ୍ପପତି କହିଲେ, ସେଠାରେ ମା ଅଛନ୍ତି, ମୁଁ ସେଇଥିପାଇଁ ଯାଏ। ସେ ବର୍ଷରେ ଚାରିଥର ଯାଆନ୍ତି ଚାରି ଦର୍ଶନ ଦିବସରେ। ଡାକ୍ତର କହିଲେ, କେଉଁ ମା? ଶିଳ୍ପପତି କହିଲେ, ଆପଣ ମୋ ସହିତ ପଣ୍ଡିଚେରୀ ଯିବେ କି? ମୁଁ ବର୍ଷରେ ଚାରିଥର ଚାରିଟି ଦର୍ଶନ ଦିବସରେ ଯାଏ, ଆଉ ଆପଣ ସେଠାକୁ ଗଲେ ମାଙ୍କୁ ଦେଖି ସେଠାରୁ ଆଉ ଫେରିବେ ନାହିଁ। ଠିକ ଅଛି, ମୁଁ ଆପଣଙ୍କ ପାଇଁ ଟିକଟ କାଟି ଦଉଛି, ଆସନ୍ତା ଦଶମୀ ଦିବସରେ ସାଙ୍ଗ ହେଇ ଯିବା। କିଏ ସେଇ ମା ବୋଲି ଡାକ୍ତରଙ୍କର ଥିଲା ଅଭିପ୍ସା। ଯିବା ପାଇଁ ରାଜି ହେଲେ। ଦର୍ଶନ ଦିବସରେ ଉଭୟ ପଣ୍ଡିଚେରୀ ଗଲେ। ଲମ୍ବା ଧାଡି ଚାଲିଥାଏ। ଶିଳ୍ପପତି ଆଗରେ ଥାନ୍ତି ଓ ଡାକ୍ତର ଜଣକ ପଛରେ ଥାନ୍ତି। ଆଉ ଯେତେବେଳେ ମାଙ୍କ ପାଖ ହେଲା, ଶିଳ୍ପପତି ଜଣକ ବିଡ଼ା ବିଡ଼ା ଟଙ୍କା ନୋଟ କାଢିଲେ, 50,000 ଟଙ୍କା। ଡାକ୍ତର ବିସ୍ମିତ ହେଇଗଲେ, ଏଇ କୃପଣ ଲୋକ ମତେ 5 ଟଙ୍କା ଦିଅନ୍ତି ନାହିଁ, ଅଥଚ ମାଙ୍କୁ ଅଫରିଂ କରିବେ 50,000 ଟଙ୍କା। ଶିଳ୍ପପତି ମାଙ୍କୁ ଟଙ୍କା ଉପହାର ଦେଇ ତାଙ୍କର ମୁଣ୍ଡଟିକୁ ମାଙ୍କ ପାଦ ପଦ୍ମରେ ପ୍ରଣାମ ପୂର୍ବକ ସମର୍ପଣ କରିଦେଲେ। ଆଉ ଏତିକି ବେଳେ ଡାକ୍ତର ମାଙ୍କୁ ଅପଲକ ନୟନରେ ଚାହିଁ ଭିନ୍ନ ଜଗତକୁ ଚାଲିଗଲେ। ତାଙ୍କ ମୁଖର ଯୋଉ ଦିବ୍ୟ ଜ୍ୟୋତି, ସେ ଏକ ପ୍ରକାର ବନ୍ଦୀ ହେଇଗଲେ। ଏହାପରେ ଶିଳ୍ପପତି ପଣ୍ଡିଚେରୀରୁ ଫେରି ଆସିଲେ, କିନ୍ତୁ ଡାକ୍ତର ଆଉ ଘରକୁ ଫେରିଲେ ନାହିଁ। ଅର୍ଥାତ୍ ଆଉ କହିବା ଆବଶ୍ୟକ ନାହିଁ, ଜୀବନ୍ତ ଚେତନାର ପରିଚ୍ଛନ୍ନ ଦୃଷ୍ଟି କଣ ହେଇପାରେ।
ଆମ ଜୀବନର ପ୍ରତ୍ୟେକଟି କଥାକୁ ମା କିପରି ଅତି ସୁନ୍ଦର ଭାବରେ ବର୍ଣ୍ଣନା କରୁଛନ୍ତି। ପୁଣି କହୁଛନ୍ତି, ଯେତେବେଳେ ଚେତନା ଗୋଟାଏ ହୋଇ ରହିଯିବ, ସେତେବେଳେ ତୁମେ ଏକାତ୍ମକତା ଦ୍ୱାରା ସବୁ କିଛି ଜାଣିବ। ଅର୍ଥାତ୍ ଆପଣାର ଚେତନାକୁ ତୁମେ ନିରପେକ୍ଷ ଭାବରେ ଜାଣିବାକୁ ଅଥବା ବିଚାର କରିବାକୁ ଇଚ୍ଛା କରୁଥିବା ବସ୍ତୁ ଅଥବା ବ୍ୟକ୍ତି ସହିତ ସମ୍ମିଳିତ କରି ରଖିବା ଦ୍ୱାରା ତୁମେ ତାକୁ ଜାଣିବ। ଏହି ବସ୍ତୁ ଅଥବା ବ୍ୟକ୍ତି ସହିତ ତୁମେ ଏକ ଅନ୍ତର୍ଗତ ସଂସ୍ପର୍ଶ ସମ୍ଭବ କରିନେବ ଏବଂ ତାପରେ ସମ୍ପୂର୍ଣ୍ଣ ନିଶ୍ଚିତତା ସହିତ ଜାଣିବା ତୁମ ପକ୍ଷରେ ସମ୍ଭବ ହେଇଯିବ। ପ୍ରଥମରୁ ମା କହୁଛନ୍ତି, ଯେତେବେଳେ ଚେତନା ଗୋଟାଏ ହେଇ ରହିଥିବ, ସେତେବେଳେ ତୁମେ ଏକାତ୍ମକତା ଦ୍ୱାରା ସବୁ କିଛି ଜାଣିବ। ଅର୍ଥାତ୍ ଆପଣା ଚେତନାକୁ ତୁମେ ନିରପେକ୍ଷ ଭାବରେ ଜାଣିବାକୁ ଅଥବା ବିଚାର କରିବାକୁ ଇଚ୍ଛା କରୁଥିବା ବସ୍ତୁ ଅଥବା ବ୍ୟକ୍ତି ସହିତ ସମ୍ମିଳିତ କରି ରଖିବା ଦ୍ୱାରା ତୁମେ ତାକୁ ଜାଣିବ। ମା ଯାହା କହୁଛନ୍ତି ଯେ ଚେତନା ଗୋଟାଏ ହୋଇ ରହିଯିବ, ଅର୍ଥାତ୍ ଚେତନା ବିକ୍ଷିପ୍ତ ହୋଇ ରହିଯିବ। ସବୁ ଖିଅ ଗୁଡ଼ିକ ଗୋଟିଏ ଚେତନାରେ ଠୁଳ ହେଇ ରହିଯିବ। ଫଳରେ ସୃଷ୍ଟି ହେବ ଏକାତ୍ମକତା। ଫଳରେ ବସ୍ତୁ ବା ବ୍ୟକ୍ତିଙ୍କୁ ତାଙ୍କର ଅନ୍ତର୍ନିହିତ ଶକ୍ତିକୁ ଜାଣିହେବ ଏବଂ ସମ୍ପୂର୍ଣ୍ଣ ନିଶ୍ଚିତତା ସହିତ ଜାଣିବା ସମ୍ଭବ ହେଇପାରିବ। ବାସ୍ତବିକ ଏହା ନିଶ୍ଚୟ ଭାବରେ ଆମ ପାଇଁ କଠିନ, କିନ୍ତୁ ସାଧନାରେ ମାଙ୍କ ପାଖରେ ସମର୍ପିତ ହେଲେ ଏହା କେବେ ବି କଠିନ ନୁହେଁ। ତେଣୁ ଚେତନା ଗୋଟେ ହେଇ ରହିଥିବ, ଯୋଉ କଥା ମା ଲେଖିଛନ୍ତି ତାହା ଅକ୍ଷରେ ଅକ୍ଷରେ ସତ୍ୟ।
ହେଇକି ମାଛ ଘିଣିକି ଆଉ ସେ ଲୁଗା ଫୁଗା ହେଇକି ହେଇକି ବେଶିକି ମତେ ଖାଇଦେଲାଣି।
ତାହା ହିଁ ଜଣେ ସାଧକ ପାଇଁ ନିଶ୍ଚିତ ପ୍ରଯୁଜ୍ୟ। ପୁଣି ମା କହୁଛନ୍ତି,
ଆଜାଲ
ଏମିତି କହିନି ହସି।
ପୁନଶ୍ଚ ପରିଣାମ ବିଷୟରେ ଆମ ଭିତରେ ଯୋଉ ବ୍ୟସ୍ତତା ବା ଦୁଶ୍ଚିନ୍ତା ରହିଥାଏ,
କାନ୍ଦି କାନ୍ଦି ହସୁଛି। କାୟା।
ସେଇଠି ମଧ୍ୟ ଆମ ବିଚାରକୁ ବିକୃତ ଏବଂ ବିଭ୍ରାନ୍ତ କରିଦେଇଥାଏ। ସମ୍ପୂର୍ଣ୍ଣ ଭାବରେ ଏକ ସମୁଚିତ ବିଚାରର ସମର୍ଥ ହେବାକୁ ହେଲେ ବାସନା ରହିତ ହୋଇ କାର୍ଯ୍ୟଟିକୁ ସମ୍ପନ୍ନ କରିବାର ପ୍ରଣାଳୀଟିକୁ ଶିଖିଥିବା ଏକାନ୍ତ ଆବଶ୍ୟକ। କେବଳ ହଜାରେ ମଣିଷର ଜଣେ ତାହା କରିପାରିବେ। ମା ଅତି ପରିଷ୍କାର ଭାବରେ କହିବାକୁ ଚାହାନ୍ତି ଯେ ପରିଣାମ ବିଷୟରେ ଆମ ଭିତରେ ଯୋଉ ବ୍ୟସ୍ତତା ବା ଦୁଶ୍ଚିନ୍ତା ରହିଥାଏ, ସେଇଠି ମଧ୍ୟ ଆମର ବିଚାରକୁ ବିକୃତ କରିଦିଏ, ବିଭ୍ରାନ୍ତ କରିଦିଏ। ସମ୍ପୂର୍ଣ୍ଣ ଭାବରେ ଏକ ସମୁଚିତ ବିଚାରର ସମର୍ଥ ହେବାକୁ ହେଲେ ବାସନା ରହିତ ହୋଇ କାର୍ଯ୍ୟଟିକୁ ସମ୍ପନ୍ନ କରିବାର ପ୍ରଣାଳୀଟିକୁ ଶିଖିଥିବା ଏକାନ୍ତ ଆବଶ୍ୟକ। କେବଳ ହଜାର ମଣିଷରେ ତାହା ଜଣେ ହିଁ କରିପାରିବେ। ତେଣୁ ମା ବୁଝିବାକୁ ଯାଇ ଯାହା କହୁଛନ୍ତି ଯେ ଆମ ଭିତରର ବ୍ୟସ୍ତତା ଏବଂ ଦୁଶ୍ଚିନ୍ତା ଆମ ବିଚାରକୁ ବିକୃତ ଏବଂ ବିଭ୍ରାନ୍ତ କରିଦେଇଥାଏ। ଅର୍ଥାତ୍ ଆମର ବ୍ୟସ୍ତତା ଏବଂ ଦୁଶ୍ଚିନ୍ତା ଅହଂ ଦ୍ୱାରା ପର୍ଯ୍ୟବେସିତ ହେଇଥାଏ। ଫଳସ୍ୱରୂପ ବିକୃତ ଏବଂ ବିଭ୍ରାନ୍ତ ହିଁ ସାର ହେଇଥାଏ। ପୁଣି ମା ବୁଝିବାକୁ ଯାଇ କହୁଛନ୍ତି, ସମ୍ପୂର୍ଣ୍ଣ ଭାବରେ ଏକ ସମୁଚିତ ବିଚାରର ସମର୍ଥ ହେବାକୁ ହେବ। ଅର୍ଥାତ୍ ପରମଙ୍କ ଚେତନାରେ ରହି ଅହଂ ଶୂନ୍ୟ ହେଇପାରିଲେ ସମୁଚିତ ବିଚାରର ସମର୍ଥ ସମ୍ଭବ। ପୁଣି ମା କହୁଛନ୍ତି, ବାସନା ରହିତ ହୋଇ କାର୍ଯ୍ୟଟିକୁ ସମ୍ପନ୍ନ କରିବାର ପ୍ରଣାଳୀଟିକୁ ଶିଖିଥିବା ଏକାନ୍ତ ଆବଶ୍ୟକ। ଯେହେତୁ ଆମେ ମନୁଷ୍ୟ, ଆମର ମନ ଅଛି, ପୁଣି ପ୍ରାଣ ଅଛି, ଯେଉଁଠାରେ ମୋହ ବାସନା ଏକ ପ୍ରକାର ଗଚ୍ଛିତ ହୋଇ ରହିଥାଏ। ପୁଣି ବାସନା ରହିତ ହୋଇ କାର୍ଯ୍ୟଟିକୁ କରିବା ନିଶ୍ଚିତ ଭାବରେ ଉଚ୍ଚ ଚେତନାଯୁକ୍ତ, ପରମଙ୍କ ସହ ଯୁକ୍ତ ସହ ସାଧନାର ସହ ଗତିଶୀଳ ହେବାକୁ ପଡ଼ିବ, ଯାହାକି ବାସନା ରହିତ ସମ୍ଭବ। ଆଉ ଶେଷ କଥାଟି ମା କହିଲେ, କେବଳ ହଜାରେ ମଣିଷରେ ଜଣେ ତାହା କରିପାରିବେ। ବାସ୍ତବରେ ତାହା ହିଁ ସତ୍ୟ। ସାବିତ୍ରୀରେ ଯାହା ପରମ ପ୍ରଭୁ ଲେଖିଛନ୍ତି, ଭଗବାନଙ୍କର ଡାକ କୋଟିକଏ ଜଣେ ଶୁଣିଥାନ୍ତି, ବୁଝିପାରନ୍ତି। ଯୁକ୍ତରାଷ୍ଟ୍ର ଆମେରିକାର ଚଳଚ୍ଚିତ୍ର ତାରକା, ଚଳଚ୍ଚିତ୍ର ନାୟକ, ପ୍ରଯୋଜକ, ପ୍ରଡ୍ୟୁସର ରବର୍ଟ ଡେନ୍ ଭାରତକୁ ଆସିଲେ ବଙ୍ଗଭଙ୍ଗ ଆନ୍ଦୋଳନ ଓ ବାଂଲାଦେଶ ଗଠନକୁ ନେଇ ଏକ ଫିଲ୍ମ ନିର୍ମାଣ କରିବା ଯୋଜନାରେ, ଯାହାକି ଫିଲ୍ମଟି ସମଗ୍ର ବିଶ୍ୱରେ ଚାଲିବ, ଅଜସ୍ର ଟଙ୍କା ରୋଜଗାର କରିବେ। ତେଣୁ ଆସି ପହଞ୍ଚିଲେ ଦିଲ୍ଲୀରେ। ବଙ୍ଗଭଙ୍ଗ ଆନ୍ଦୋଳନର କିଛି ତଥ୍ୟ ନେଇ ସେ ଆସିଲେ କୋଲକାତା ଏବଂ କୋଲକାତାରୁ କିଛି ତଥ୍ୟ ସଂଗ୍ରହ କଲେ, ପୁଣି ଆସିଲେ ଆସାମ। ରାତିରେ ସେଦିନ ଏକ ଡାକ ବଙ୍ଗଳାରେ ଥିଲେ। ସକାଳେ ସେ ନିକଟସ୍ଥ ଏକ ଅନୁଚ୍ଚ ପାହାଡ଼ ଦେଖିଲେ ଆଉ ତା ଉପରେ ଥିଲା ଏକ ମନ୍ଦିରଟି। ଆଗ୍ରହ ହେଲା, କଣ ସେ ମନ୍ଦିର? ସକାଳେ ମର୍ଣ୍ଣିଂ ୱାକ୍ କରି ସେ ସେଠାରେ ପହଞ୍ଚିଗଲେ। ପାହାଡ଼ ଉପରକୁ ଉଠି ସେ ଦେଖିଲେ, ସେ ମନ୍ଦିର ସାମ୍ନାରେ ସାଇନ ବୋର୍ଡରେ ଲେଖାଥିଲା ମାତୃ ମନ୍ଦିର। ସେଠାରେ ଥିବା ଅନ୍ତେବାସୀ ତାଙ୍କୁ ଭିତରକୁ ପାଛୋଟି ନେଲେ ଆଉ ପ୍ରଥମେ ତାଙ୍କର ଦୃଷ୍ଟି ପଡ଼ିଲା ଦିବ୍ୟ ଜନନୀ ମାଙ୍କର ଦିବ୍ୟ ଫଟୋଟିଏ। ଫଟୋକୁ ଦେଖି ସେ ସ୍ତବ୍ଧ ହେଇଗଲେ। କିଏ ଦେବୀ? ଏଇ ମର୍ତ୍ତ୍ୟ ମାଟିର କେବେ ସମ୍ଭବ ନୁହେଁ, ନିଶ୍ଚିତ ଅନ୍ୟ କୋଉ ପୁରୁଣା ଆଗମନ କିଛି କଥା ବୁଝିଲେ ଏବଂ ଏହାର ମୁଖ୍ୟ ଆଶ୍ରମ ପଣ୍ଡିଚେରୀ ମଧ୍ୟ ବୁଝିଲେ। ଠିକ ଅଛି, ଆଗ ଫିଲ୍ମ ସରୁ। ସେ ଫେରିଆସିଲେ କିଛି ତଥ୍ୟ ସହ ଆମେରିକା ପ୍ରତ୍ୟାବର୍ତ୍ତନ କଲେ ଏବଂ ଆମେରିକାରେ ତାଙ୍କର ଆରମ୍ଭ ହେଲା ନାୟକ ନାୟିକା, ମ୍ୟୁଜିକ ଏବଂ ଡାଇରେକ୍ଟର, ଏସବୁ ଯୋଗାଯୋଗ ହେଲା, ଅନେକ ପଇସା ଖର୍ଚ୍ଚ ହେଲା ଏବଂ ଗୋଟେ ଗ୍ରୁପକୁ ଧରି ସେ ଆସିଲେ ଦିଲ୍ଲୀ। ଦିଲ୍ଲୀରୁ କିଛି ସହାୟତା ଚାହିଁଲେ, ଭାରତ ସରକାର ମନା କଲେ ଯେ ଆପଣ ବାଂଲାଦେଶ ଯାଆନ୍ତୁ, ମୁଜିବୁର ରହମାନ ଅଛନ୍ତି ଯିଏକି ଏହାର ନାୟକ, ସେ ସମସ୍ତ ତଥ୍ୟ ଆପଣଙ୍କୁ ଦେଇପାରିବେ, ସୈନ୍ୟ ସାମନ୍ତ ଯୋଗାଇ ଦେଇପାରିବେ, ଆପଣ ଯାଆନ୍ତୁ। ତେଣୁ ସେ ଆସିଲେ ପ୍ରେସିଡେଣ୍ଟ ମୁଜିବୁର ରହମାନଙ୍କ ପାଖକୁ ବାଂଲାଦେଶ। ସବୁ ପ୍ରତିଶ୍ରୁତି ପାଇଲେ ଯେ ସେ ସବୁ ପ୍ରକାର ସହଯୋଗ କରିବେ। ଫେରି ଆସିଲେ କୋଲକାତା। ରାତ୍ରି ହୋଟେଲରେ ବିଶ୍ରାମ ନେଉଛନ୍ତି। ସକାଳୁ ଉଠି ନ୍ୟୁଜ ପେପର ପଢନ୍ତି ଆଉ ପ୍ରଥମ ପୃଷ୍ଠାରେ ଦେଖନ୍ତି ମୁଜିବୁର ରହମାନଙ୍କ ସହ ତାଙ୍କ ପରିବାର ବର୍ଗଙ୍କୁ ନିର୍ମମ ହତ୍ୟା। ହାଇରେ, କାହିଁକି ମୁଁ ଆସିଲି ଭାରତ? କାହିଁକି ମୋର ଫିଲ୍ମ ନିର୍ମାଣ କରିବାର ସବୁ ଲାଳସା? ଆଉ ତ ଫିଲ୍ମ ହେଇପାରିବ ନାହିଁ, କାରଣ ମୁଜିବୁର ରହମାନ ଚାଲିଗଲେ, କିଏ ତାଙ୍କୁ ସହଯୋଗ କରିବ କହିଲେ। ତାହେଲେ ମୁଁ କାହିଁକି ଆସିଲି? କାହିଁକି ମୋତେ ଲାଳସା ମୋ ଭିତରେ ଆସିଲା? କାହିଁକି, କାହିଁକି? ବାରମ୍ବାର ପ୍ରଶ୍ନ। ଲକ୍ଷ ଲକ୍ଷ ଟଙ୍କା ମୋର ଅଯଥାରେ ବୁଡ଼ିଗଲା। ସେ ନୀରବ ହେଲେ, ଦୀର୍ଘ ନିଶ୍ୱାସ ନେଇ ଚାଲିଲେ, ବାରମ୍ବାର ପ୍ରଶ୍ନ କଲେ ଏବଂ କେତେ ସମୟ ପରେ ସେ ଦମ୍ଭ ଭରେ କହିଲେ, ନାଇଁ, ବ୍ୟର୍ଥ ହେଇଯାଇନି, ମୋର ଆସିବା କେବେ ବ୍ୟର୍ଥ ହେଇଯାଇନି, ବରଂ ମୋ ପାଇଁ ଦିବ୍ୟ ସୁଯୋଗ ଆଣିଦେଇଛି, ଦିବ୍ୟ ସମ୍ଭାବନା ଆଣିଦେଇଛି। କାରଣ ମୋର ଗତି ଯାଇ ଆସାମର ସେ ମନ୍ଦିରରେ ପହଞ୍ଚିଲା ଆଉ ମୁଁ ମୋର ସୌଭାଗ୍ୟବଶତଃ ଡିଭାଇନ ମଦରଙ୍କୁ ଦର୍ଶନ କରିପାରିଲି। ଏହାପରେ ସେ ପଣ୍ଡିଚେରୀକୁ ଆସିଲେ, ସମାଜରେ ନତଜାନୁ ହୋଇ କୃତଜ୍ଞତା ଜଣାଇଲେ, ସମଗ୍ର ଜୀବନ ପାଇଁ ମାଙ୍କ ପାଖରେ ନିଜକୁ ଉତ୍ସର୍ଗ କଲେ। ଫେରି ଆସିଲେ ଆମେରିକା। ଲସ୍ ଏଞ୍ଜେଲ୍ସରେ ଥିଲା ପାଠଚକ୍ର ସେଣ୍ଟର ଏବଂ।
ଆମେ ଯଦି ବୁଝିବାକୁ ଚେଷ୍ଟା କରିବା, ଆମେରିକା ଭଳି ପାଶ୍ଚାତ୍ୟ ଦେଶରେ, ପୁଣି ଧନଧାନ୍ୟ ଭରା ଦେଶ, ଏକ ପ୍ରକାର ନାସ୍ତିକର ଉତ୍ସ ମଧ୍ୟରେ ରବର୍ଟ ଡେନ୍ ଜଣେ କୋଟିପତି ବ୍ୟକ୍ତି, ଯିଏକି ଶେଷରେ ତାଙ୍କ ଭିତରର ସେଇ ଚେତନା ଖୋଲିଗଲା ଏବଂ ମାଙ୍କ ଭାଷାରେ ଯେ ଏକ ଜୀବନ୍ତ ଆତ୍ମା ଏବଂ ତାଙ୍କ ସମଗ୍ର ଜୀବନ ସେ ମାଙ୍କ ସେବାରେ ହିଁ କଟେଇଛନ୍ତି, ମାଙ୍କ ପାଇଁ ହିଁ କାର୍ଯ୍ୟ କରିଛନ୍ତି। ତେଣୁ ଅନନ୍ୟ ସେଇଭଳି ସନ୍ତାନ ଏ ହଜାରେ ଜଣେ ଭିତରୁ ଜଣକୁ ବିଚାର କରାଯାଇପାରେ। ତେଣୁ ପୁଣି ମା କହୁଛନ୍ତି, ପ୍ରାୟ ସମସ୍ତଙ୍କର ପରିଣାମ ବିଷୟରେ ଏକ ଉଦ୍ବିଗ୍ନତା ରହିଥାଏ ବା ଏକ ନିର୍ଦ୍ଦିଷ୍ଟ ଫଳଲାଭ କରିବା ଉଚ୍ଚାଶା ରହିଥାଏ। ଏଇଟା ସ୍ୱାଭାବିକ କଥା, ସମସ୍ତେ ଚାହାନ୍ତି ହଠାତ୍ ପରିଣାମ ଆସିବ, ସେ ଫଳ ଲାଭ ହେଇଯାଉ। ପରିଣାମ ସମ୍ବନ୍ଧରେ ଆଦୌ କୌଣସି ଉଦ୍ବେଗ ରହିବା ଉଚିତ ନୁହେଁ। ଗୋଟେ ବିଷୟ କରିବାକୁ ବାକି ରହିଛି ବୋଲି ତୁମେ ଅନୁଭବ କରୁଛ, କେବଳ ଏହା ହିଁ ଦ୍ୱାରା ହିଁ ଅନୁପ୍ରେରିତ ହୋଇ ତୁମେ ସବୁ କିଛି କରିବ। ସେଇ କ୍ଷେତ୍ରରେ ତୁମେ ନିଜ ପାଖରେ କହିବ, ଏଇ କଥାଟି କରିବାକୁ ରହିଛି ଏବଂ ମୁଁ ସେଇଥିଲାଗି ଏହା କରୁଛି, ଏବଂ ପରେ କଣ ଘଟିବ ନା ବା ନ ଘଟିବ ସେ ବିଷୟରେ କିଛି ହେଲେ ଚିନ୍ତା କରିବା ମୋର କାର୍ଯ୍ୟ ନୁହେଁ। କେତେ ସରଳ ଭାବରେ ମା ଏ କଥାକୁ ବ୍ୟାଖ୍ୟା କରୁଛନ୍ତି। ଆଉ ଥରେ ଲେଖୁଛି, ପ୍ରାୟ ସମସ୍ତଙ୍କ ପରିଣାମ ବିଷୟରେ ଉଦ୍ବିଗ୍ନତା ରହିଥାଏ ବା ଏକ ନିର୍ଦ୍ଦିଷ୍ଟ ଫଳ ଲାଭ କରିବାର ଉଚ୍ଚାଶା ମଧ୍ୟ ରହିଥାଏ। ପରିଣାମ ସମ୍ବନ୍ଧରେ ଆଦୌ କୌଣସି ଉଦ୍ବେଗ ରହିବା
କାହାର ସେ
ଗୋଟେ ବିଷୟ କରିବାକୁ ବାକି ରହିଛି ବୋଲି ତୁମେ ଅନୁଭବ କରୁଛ, କେବଳ ଏହା ହିଁ ଦ୍ୱାରା ହିଁ ଅନୁପ୍ରେରିତ ହୋଇ ତୁମେ ସବୁ କିଛି କରିବ।
ମୋର ଏଟା ଢାଙ୍କିଦିଅ। କର୍ଣ୍ଣମୂଳି।
ଏହି କ୍ଷେତ୍ରରେ ତୁମେ ନିଜ ପାଖରେ କହିବ, ଏଇ କଥାଟି କରିବାକୁ ରହିଛି ଏବଂ ମୁଁ ସେଇଥିଲାଗି ଏହା କରୁଛି, ଏବଂ ପରେ କଣ ଘଟିବ ବା ନ ଘଟିବ ସେ ବିଷୟରେ କିଛି ହେଲେ ଚିନ୍ତା କରିବା ମୋର କାର୍ଯ୍ୟ ନୁହେଁ। ମା ସ୍ପଷ୍ଟ ଭାବରେ ବୁଝାଇ କହୁଛନ୍ତି, ପରିଣାମ ବିଷୟରେ କୌଣସି ଉଦ୍ବେଗ ରହିବ ନାହିଁ, ଅସ୍ଥିରତା ରହିବ ନାହିଁ, ଦୁଶ୍ଚିନ୍ତା ରହିବ ନାହିଁ, ସନ୍ଦେହ ରହିବ ନାହିଁ। କାର୍ଯ୍ୟଟି ଉପଯୁକ୍ତ ଚେତନାରେ କରିବା, ପରମଙ୍କ ଉପରେ ନିର୍ଭରତା ରହିଥିବ, ବିଶ୍ୱାସ ଥିବ, ଅଭୀପ୍ସା ଥିବ, ସମର୍ପଣ ଥିବ। ପୁଣି କେତେ ବାକି ଅଛି, ପୁଣି କଣ ଘଟିବ ନ ଘଟିବ ଏପରି ଦ୍ୱନ୍ଦ୍ୱ ନଥିବ।
ଖାଇବ ନାହିଁ ଇଏ ହେଇଯିବ ବାଦାମ କଦଳୀ। ମୁଁ ଏଇନା ଭେଦେଇ ତାକୁ ଖାଇବ କାହିଁ।
କାରଣ ଅସଲ କଥାଟି ହେଉଛି କାର୍ଯ୍ୟଟି ତାଙ୍କର, ଆଉ ମୁଁ କରୁନାହିଁ, ସେ କରୁଛନ୍ତି। ଏଇ ରହସ୍ୟଟିକୁ ବୁଝିବାକୁ ଆମକୁ ଦୀର୍ଘ ଦିନ ସାଧନା କରିବାକୁ ପଡିବ। ସେଇଦିନ ପଣ୍ଡିଚେରୀରେ ଉଦାରଜୀଙ୍କୁ ମା କହିଲେ, ଉଦାର, ତୁମେ ପ୍ରସ୍ତୁତ ଥିବ, ଦିନ 11ଟା ବେଳେ ତୁମ ଘର ଆଗରେ ଗୋଟିଏ କାର ପହଞ୍ଚିବ, ତୁମେ ସେଥିରେ ବସିବ ଆଉ ଏ କାଗଜଟି ନିଅ, ସେଥିରେ ଜଣେ ଆମେରିକାନ ମହିଳା ଥିବେ,
ଏଇଟା ନେ। ଆସନ୍ତୁ ସାର୍। ମତେ ତାଲା ଖାବ ନା ଆଗରେ।
ତୁମେ ଭେଲୋର ଯିବ, ଡାକ୍ତରଙ୍କ ନାମ ଏ କାଗଜରେ ଲେଖା, ତୁମେ ସେଇ ମହିଳାଙ୍କୁ ଡାକ୍ତରଙ୍କୁ ଦେଖାଇ ଫେରି ଆସିବ।
ଆମର 6, 8 ଖାଇବେ। ମୋର ଝିଅ
ଉଦାରଜୀ ପ୍ରସ୍ତୁତ ହେଲେ। ଦିନ 11ଟା ବେଳେ କାର ଆସିଲା।
ଆଜି ମତେ।
ସେଥିରେ
ଏ ମା ବାବା ରଖିଲେ।
ଡ୍ରାଇଭରଙ୍କ ଛଡା ଆଉ ଦୁଇ ଜଣ ମହିଳା ଥିଲେ, ଜଣେ ପେସେଣ୍ଟ, ଅନ୍ୟ ଜଣେ ତାଙ୍କର ସହଯୋଗୀ। ଉଦାରଜୀଙ୍କୁ ନେଇ କାର ଚାଲିଲା। ରାସ୍ତାରେ ଅନ୍ୟ ଜଣେ ମହିଳା ପଚାରୁଛନ୍ତି, ଉଦାରଜୀ, ଆପଣ କଣ ଭେଲୋର ଡାକ୍ତରଙ୍କ ସହ ଡେଟ୍ ନେଇଛନ୍ତି?
ଏଇ ଯୋଉ ତା ସେ ପ୍ଲାଷ୍ଟିକ ପୋଛିକି ଦେ।
ଉଦାରଜୀ ମନା କଲେ। ସେ ପୁଣି କହିଲେ, ଯଦି ଡକ୍ଟରଙ୍କ ସହ କଣ୍ଟାକ୍ଟ ହେଇନି ତେବେ କିପରି ଯାଉଛନ୍ତି? କାରଣ ଭେଲୋରରେ ଡକ୍ଟରଙ୍କୁ ପାଇବାକୁ ହେଲେ 2 ମାସ ଆଗରୁ କଣ୍ଟାକ୍ଟ କରିବାକୁ ପଡେ, ଆଉ ଆପଣ ସଙ୍ଗେ ସଙ୍ଗେ ଯାଇ କିପରି ଡକ୍ଟରଙ୍କ ସହ ସାକ୍ଷାତ କରିପାରିବେ? ଉଦାରଜୀ କହିଲେ, ସେ କଥା ମୁଁ କାହିଁକି ଭାବିବି? କାର୍ଯ୍ୟଟି ମାଙ୍କର ଆଉ ମା ହିଁ କହିଛନ୍ତି, ମୋ ସମ୍ପୂର୍ଣ୍ଣ ବିଶ୍ୱାସ ମାଙ୍କ ଉପରେ ଅଛି। ଭେଲୋରରେ ପହଞ୍ଚିଲା ପରେ ଉଦାରଜୀ ଭିତରକୁ ପଶିଲେ।
ଆଉ ଦେଖିଲେ ପାହାଚ ଉପରୁ ସେ ଜଣେ ଓହ୍ଲେଇ ଆସୁଛନ୍ତି। ସେ ତାଙ୍କୁ କାଗଜଟି ଦେଖାଇଲେ ଆଉ କହିଲେ, ଆଜ୍ଞା, ଏଇ ଡକ୍ଟରଙ୍କୁ କେଉଁଠି ସାକ୍ଷାତ କରିପାରିବି? ସେଇ କାଗଜଟିକୁ ପଢି କହିଲେ, ଓ, ସେଇ ଡକ୍ଟର ମୁଁ। ଆପଣ 5 ମିନିଟ ଆଗରୁ ଆସିଥିଲେ ମତେ ପାଇନଥାନ୍ତେ, କାରଣ ମୁଁ ବାହାରକୁ ଯାଇଥିଲି ଏବଂ ବିଶେଷ କାରଣ ପାଇଁ ଫେରି ଆସିଲି ଏବଂ 5 ମିନିଟ ପରେ ଆସିଲେ ମଧ୍ୟ ମତେ ପାଇନଥାନ୍ତେ, କାରଣ ମୁଁ ଏବେ ବାହାରି ଯାଉଛି। ତେଣୁ ବହୁତ ଭଲ କଥା, ଭଲ ସୁଯୋଗ, କୋଉଠୁ ଆସୁଛନ୍ତି ବୁଝିଲେ ଏବଂ ଭିତରକୁ ଡାକି ନେଇଗଲେ ଏବଂ ଚିକିତ୍ସା ପ୍ରଣାଳୀ ତାଙ୍କର ଆରମ୍ଭ କଲେ।
ହେଇଥିଲେ। ସେ ଖେଳୁଥିଲେ।
ଠିକ ଏହିପରି ଆମ ଭିତରେ ଚିନ୍ତା ରହିବ ନାହିଁ, ଦ୍ୱନ୍ଦ୍ୱ ରହିବ ନାହିଁ, କାରଣ କାର୍ଯ୍ୟଟି ତାଙ୍କର।
ସୀମା ଥିଲେ।
Let thy will be done. ତୁମ ଇଚ୍ଛା ହିଁ ପୂର୍ଣ୍ଣ ହବ, ତାଙ୍କ ଇଚ୍ଛା ହିଁ ପୂର୍ଣ୍ଣ ହବ।
ଗୋଟେ ଥିଲେ କୃଷ୍ଣ।
ଆମେ ତାଙ୍କ ଉପରେ ନିର୍ଭର କେତେ କରିପାରୁଛୁ, ତାଙ୍କ ଉପରେ କେତେ ବିଶ୍ୱାସ କରିପାରୁଛୁ ଏବଂ ସେଇ କଥା, ସେଇ ବିଶ୍ୱାସକୁ ନେଇ ଆମେ କେତେ ଅଗ୍ରଗତି କରିପାରୁଛୁ, ଏହା ହିଁ ସବୁଠୁ ବଡ଼ କଥା, ଅସଲ କଥା। ମା ହିଁ ତାହା ପ୍ରତ୍ୟକ୍ଷ ଭାବରେ ଏବଂ ପରୋକ୍ଷ ଭାବରେ ଶବ୍ଦମାନ ପ୍ରୟୋଗ କରିଛନ୍ତି। ପୁଣି ମା କହୁଛନ୍ତି, ଏଥିରେ କୌଣସି ସନ୍ଦେହ ନାହିଁ ଯେ ପ୍ରକୃଷ୍ଟ କ୍ଷେତ୍ରରେ ଏହିପରି ହିଁ ହେବା ଉଚିତ ଏବଂ ଏହି ସ୍ତରରେ ପହଞ୍ଚି ନଥିବା ପର୍ଯ୍ୟନ୍ତ ଆମର କର୍ମ ଗୁଡାକ ସର୍ବଦା ମିଶ୍ରିତ ହୋଇ ରହିଥିବ। ଏ ବିଶ୍ୱାସ ପର୍ଯ୍ୟନ୍ତ ଆମ ଭିତରେ ହେଇନାହିଁ, ପରମଙ୍କ ଉପରେ ନିର୍ଭର ନାହିଁ, ଆମର ସତ୍ତା ମାନେ ସମ୍ପୂର୍ଣ୍ଣ ଭାବରେ ସମନ୍ୱୟ ପ୍ରକାଶ କରିନାହାନ୍ତି। ତାପରେ ବି ମା କହୁଛନ୍ତି, ପରମ ସତ୍ୟ ବିଷୟରେ ଏକ ଅତି ସ୍ପଷ୍ଟ ସମ୍ମୁଖ ଦୃଷ୍ଟି ଦ୍ଵାରା ପରିଚାଳିତ ହୋଇ ନ ପାରିବା ପର୍ଯ୍ୟନ୍ତ, ଅତି ପରିଷ୍କାର ଭାବରେ କହୁଛନ୍ତି ଯେ ପରମ ସତ୍ୟ ବିଷୟରେ ଏକ ଅତି ସ୍ପଷ୍ଟ ସମ୍ମୁଖ ଦୃଷ୍ଟି ଦ୍ଵାରା ପରିଚାଳିତ ହୋଇ ନ ପାରିବା ପର୍ଯ୍ୟନ୍ତ ତୁମର ଯାହା କର୍ତ୍ତବ୍ୟ ସର୍ବଦା ଅବଶ୍ୟ ତାହା ହିଁ କରିବାକୁ ତୁମେ ଏକ ନିୟମ ବୋଲି ଗ୍ରହଣ କରିବ, କାରଣ ସେଇଠି ହିଁ କରାଯିବାକୁ ଅପେକ୍ଷା କରି ରହିଥିବ, ଆଉ ଅନ୍ୟ କିଛି ନଥିବ।
ଆସିବ ନା ଓହୋ।
ପୁଣି ଥରେ ପଢୁଛି, ଏଥିରେ କୌଣସି ସନ୍ଦେହ ନାହିଁ ଯେ ପ୍ରକୃତ କ୍ଷେତ୍ରରେ ଏହିପରି ହେବା ଉଚିତ ଏବଂ ଏହି ସ୍ତରରେ ପହଞ୍ଚି ନଥିବା ପର୍ଯ୍ୟନ୍ତ ଆମ କର୍ମ ଗୁଡାକ ସର୍ବଦା ମିଶ୍ରିତ ହୋଇ ରହିଥିବ। ତେଣୁ ପରମ ସତ୍ୟ ବିଷୟରେ ଏକ ଅତି ସ୍ପଷ୍ଟ ସମ୍ମୁଖ ଦୃଷ୍ଟି ଦ୍ଵାରା ପରିଚାଳିତ ହୋଇ ନ ପାରିବା ପର୍ଯ୍ୟନ୍ତ ତୁମର ଯାହା କର୍ତ୍ତବ୍ୟ ସର୍ବଦା ଅବଶ୍ୟ ତାହା କରିବାକୁ ତୁମେ ଏକ ନିୟମ ବୋଲି ଗ୍ରହଣ କରିବ, କାରଣ ସେଇଠି ହିଁ କରାଯିବାକୁ ଅପେକ୍ଷା କରି ରହିଥିବ, ଆଉ ଅନ୍ୟ କିଛି ନଥିବ। ମା କହିବାକୁ ଚାହାନ୍ତି ଯେ ଏହା ନିଶ୍ଚୟ କଷ୍ଟସାଧ୍ୟ, କାରଣ ସେଇ ସ୍ତରରେ ନ ପହଞ୍ଚିବା ପର୍ଯ୍ୟନ୍ତ ଆମର କର୍ମ ଗୁଡାକ ମିଶ୍ରିତ ହୋଇ ରହିଥାଏ। ଅତଏବ ପରମ ସତ୍ୟ ବିଷୟରେ ଦୃଷ୍ଟିଭଙ୍ଗୀ ବଦଳିବ, ଚେତନା ବଦଳିବ। ତଥାପି ମା କହୁଛନ୍ତି, ସେଇ ପରମ ସତ୍ୟ ଦ୍ଵାରା ପରିଚାଳିତ ନ ହେବା ପର୍ଯ୍ୟନ୍ତ ତୁମେ ଏକ ନିୟମ ଭିତରେ ରହିବ ଏବଂ ସେଇଟିକୁ ଅପେକ୍ଷା କରି ତୁମେ ଅଗ୍ରସର କରିବ ଏବଂ ଶେଷରେ ବିଜୟ ଅବଶ୍ୟମ୍ଭାବୀ, ଯାହା ମା ପରୋକ୍ଷ ଭାବରେ କଥା ଗୁଡ଼ିକ ରଖିଛନ୍ତି।
ଖେଳିବ, ବୁଲିବ।
ତେଣୁ ସାବିତ୍ରୀର ଯୋଉ ମନ୍ତ୍ର, ସେଇ ଲାଇନଟି, "All here shall be one day her sweetness home. All here shall be one day her sweetness home." ସବୁ କିଛି ହେବ ଏଠି ଦିନେ ତାଙ୍କ ମଧୁମୟ ନୀଡ଼। ସମୟ ଅତିକ୍ରାନ୍ତ। ସମସ୍ତଙ୍କୁ ଧନ୍ୟବାଦ। ମାଙ୍କ ପାଖରେ ଗଭୀର କୃତଜ୍ଞତା। ବନ୍ଦେ ମାତରମ୍।